ଓଡ଼ିଆଙ୍କୁ କୋଢ଼ିଆ କରିଛି କିଏ? ସ୍କୁଲ ଅଛି, ମାଷ୍ଟର ନାହାନ୍ତି। ହସ୍ପିଟାଲରେ ଡାକ୍ତର କାହାନ୍ତି? ଖଣି ଜଙ୍ଗଲ ଖାଇଲା କିଏ? କ୍ଷମତାଧର ନା ଆଉ କିଏ? ନବୀନ ପଟ୍ଟନାୟକ ରାଜନୀତିରେ ପାଦ ଥାପିବାର ୨୫ ବର୍ଷ ପୂର୍ତ୍ତୀ ଅବସରରେ ବିଜୁ ଜନତା ଦଳ ନେତା ଓ କର୍ମୀ ଗହଗହ ହୋଇଯାଇଛନ୍ତି। ୧୯୯୭ ମସିହା ଜୁନ୍ ୧ ତାରିଖରେ ସେ ଆସିକା ଲୋକସଭା ଆସନରୁ ଉପନିର୍ବାଚନରେ ବିଜୟୀ ହୋଇଥିଲେ। ସେବେଠାରୁ ରାଜନୀତିରେ ସେ ଆଉ ପଛକୁ ଫେରିନାହାନ୍ତି। ସେଥିପାଇଁ ୨୫ ବର୍ଷ ପରେ ତାଙ୍କୁ ନବୀନ ନିବାସରେ ଉଚ୍ଛ୍ୱସିତ ସମ୍ୱର୍ଦ୍ଧନା ଦିଆଯାଇଛି। କିଏ କେମିତି ନବୀନ ପ୍ରେମୀ, ଏହି କଥାକୁ ସୋସିଆଲ ମିଡିଆରେ ମଧ୍ୟ ଘୁରାଇ ବୁଲୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ନବୀନ ନିର୍ବାଚନ ବାରମ୍ବାର ଜିତୁଛନ୍ତି, କିନ୍ତୁ ସେହି ଢଙ୍ଗରେ ଓଡ଼ିଶା କ'ଣ ସାରା ଭାରତରେ ନେତୃତ୍ୱ ପାଇପାରୁଛି? ଓଭରଡ୍ରାଫ୍ଟ ହେଉନି ସତ, କିନ୍ତୁ ଜନ୍ମ ହେବାକୁ ଥିବା ପିଲା ମୁଣ୍ଡରେ ୨୫,୦୦୦ ଟଙ୍କାର ଋଣଭାର ରହିଛି। ଖଣି ଖଦାନ ଲୁଟ୍ର ବିକଳ ଚିତ୍ର ସାମ୍ନାକୁ ଆସୁଛି। ନଦୀରେ ପାଣି ନାହିଁ, ଆଉ ଗରିବ ପାଇଁ କାମ ନାହିଁ। ସ୍କୁଲଗୁଡ଼ିକ 5Tରେ ରୂପାନ୍ତରିତ ହେଉଛି, କିନ୍ତୁ ରାଜ୍ୟରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାଗୁଡ଼ିକରେ ଡାକ୍ତର ନାହାନ୍ତି। ଏଭଳି ଅବସ୍ଥାରେ ଓଡ଼ିଶା ଶାସନ ଚାଲିଛି ବୋଲି ଲମ୍ବା ସମୟ ଧରି ରାଜନୈତିକ ଅଭିଜ୍ଞତା ଥିବା ଲୋକେ କହୁଛନ୍ତି।
ଲୋକେ କ'ଣ ଚାହୁଁଛନ୍ତି ସ୍କୁଲରେ ଶିକ୍ଷକ ନଥାଉ, ଡାକ୍ତରଖାନାରେ ଡାକ୍ତର ନଥାଉ, ବେକାରୀ ହେଉଥାଉ, ଭାରତରେ ଏକ ନମ୍ବର ଥାଉ ନାରୀ ଅତ୍ୟାଚାର, ନାରୀ ନିର୍ଯାତନା ଉପରେ, ବେକାରୀ ସମସ୍ୟା ଉପରେ, ଦରଦାମ ବୃଦ୍ଧି ଉପରେ କ'ଣ ଲୋକ ଚାହୁଁଛନ୍ତି? ନୁହେଁ। କଥା କହି ଯାହାକୁ କି ଆମେ ଉଲଟେଇବା କଥା, ଲୋକଙ୍କ ପାଖକୁ ଯାଇକରି ସଠିକ ତଥ୍ୟ ଆମେ ଦେବା କଥା, ଆମେ ଦେଇପାରୁନାହୁଁ। ଅତଏବ ନବୀନ ବାବୁ ଲୋକପ୍ରିୟ ବୋଲିକରି କହିବାର ଅଧିକାର ତାଙ୍କର ଅଛି, କିନ୍ତୁ ମିଛ କହି ଲୋକଙ୍କୁ ବିଭ୍ରାନ୍ତ କରି ସେ ଆଜି ଲୋକଙ୍କର ପ୍ରିୟ ହେଇପାରିଛନ୍ତି।
ଯେ ଓଡ଼ିଶାର ଦାରିଦ୍ର୍ୟତା ଚରମ ସୀମାରେ ପହଞ୍ଚି। ଆମ ପାଖରେ ଜଳ ସମ୍ପଦ ଅଛି, ସେକେଣ୍ଡ ହାଇଏଷ୍ଟ ଜଳ ସମ୍ପଦ ଉତ୍ତରପ୍ରଦେଶ ପରେ, ଫୋର୍ଥ ଟାଇମ୍ସ ଉତ୍ତରପ୍ରଦେଶ, ଆମେ ସେକେଣ୍ଡ, ଆମେ ହେଉଛୁ 1/4। ଏଠି ଜଳ ସମ୍ପଦ ଆମେ ସେକେଣ୍ଡ ହାଇଏଷ୍ଟ। ଆମେ ଗୋଟେ ଆନ୍ଦୋଳନ କରିକି ଲୋକଙ୍କୁ ବୋକା ବନେଇବା ଛଡ଼ା ଗୋଟେ ଡ୍ୟାମ୍ କିମ୍ବା ଗୋଟେ ବ୍ୟାରେଜ କରିବାର ବି ପରିକଳ୍ପନା ଆଜି ପର୍ଯ୍ୟନ୍ତ ହେଇପାରିଲା। ସ୍ଥାୟୀ ପ୍ରତିକାର ଜଳସେଚନ ଏବଂ ଇଣ୍ଡଷ୍ଟ୍ରି ପାଇଁ ପାଣି, ପିଇବା ପାଣି। କେନ୍ଦ୍ର ସରକାର ମେଗା ୱାଟର ସପ୍ଲାଏ ଦେଲେ, କେବଳ ଫଳ ନବୀନ ମାରିଛନ୍ତି। ମୁଁ ଖୁସି, ଯେଉଁ ବିଶୁଦ୍ଧ ପାନୀୟ ଜଳ ମିଳିଲା ମୋତେ ଖୁସି। ଜଙ୍ଗଲ ସମ୍ପଦର ବ୍ୟବହାର ଆଜି ପର୍ଯ୍ୟନ୍ତ ଟୁରିଜିମର ଡେଭଲପମେଣ୍ଟ ହେବ, ଏମ୍ପ୍ଲୟମେଣ୍ଟ ଜେନେରେସନ ଟୁରିଜିମରେ ହେବ। ଗୋଟେ ଚିଲିକା ଭଳି ପୃଥିବୀରେ କୋଉଠି ନାହିଁ ତାର ବିନିଯୋଗ। ଆମ ପାଖରେ ଚାନ୍ଦିପୁର ଭଳି sea beach to variety of sea beach ଅଛି, ଯେଉଁଠି ଆମେ ତାକୁ ପୃଥିବୀର ଦୁଇଟା ସି ବିଚ୍ରୁ ଗୋଟେ ସି ବିଚ୍ ଆମ ପାଖରେ ଆମେ କରିପାରିଲେନି। ପୁରୀ କୋଣାର୍କଠୁ ଆରମ୍ଭ କରି ଭିତରକନିକାଠୁ ଆମେ ହ୍ୱାଇଟ୍ କ୍ରୋକୋଡାଇଲ୍ ଗୋଟେ ଧଳା କୁମ୍ଭୀର ଯଦି ଅଛି ଆମର ଅଛି, ଗୋଟେ ଫିନଲାଣ୍ଡରେ ଅଛି, ତାକୁ ଆମେ ଉପଯୋଗ କରିପାରିଲେ, ଟୁରିଜିମକୁ ଡେଭଲପ କରିପାରିଲେ।
ଓଡିଆଙ୍କୁ ଆଦର ନାହିଁ, ନେତାଙ୍କୁ ସମ୍ମାନ ନାହିଁ। ଯେଉଁ ନେତାମାନଙ୍କୁ ନେଇ ବିଜୁ ଜନତା ଦଳ ଗଢ଼ାଯାଇଥିଲା, ସେମାନଙ୍କୁ ଅଣଦେଖା କରାଯାଉଛି। ସମୟକ୍ରମେ ବିଜେଡି ବ୍ୟୁରୋକ୍ରାଟିକ୍ ଜନତା ଦଳ ପାଲଟିଥିବାର ଅଭିଯୋଗ ହେଉଛି। ତଥାପି ବି ପରପିଢ଼ିର ବିଜେଡି ନେତା କହୁଛନ୍ତି ଓଡ଼ିଶାର ବିକାଶ ହେଉଛି।
ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ ସେ ଦୀର୍ଘ ୨୫ ବର୍ଷ ଅତି ସଫଳତା ସହ ରାଜନୀତି କରିଛନ୍ତି ଏବଂ ସବୁଯାକ ବଡ଼ କଥା ଲୋକଙ୍କର ଆଶୀର୍ବାଦ ପାଇଛନ୍ତି, ଆସ୍ଥାଭର୍ଜନ ହେଇଛନ୍ତି ଏବଂ ଓଡ଼ିଶାକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଖିବାରେ ସେ ସଫଳ ହେଇଛନ୍ତି। ଏବଂ ସେ ଯେଉଁ ଦଳର ନେତୃତ୍ୱ ନେଉଛନ୍ତି ଆମେ ସେ ଦଳର ସଦସ୍ୟ, ତେଣୁକରି ଆମେ ନିଶ୍ଚିତ ଭାବରେ ଗର୍ବିତ। ଆଜି ଆମେ ସମସ୍ତେ ଦଳ ତରଫରୁ ଯୁବ, ଛାତ୍ର, ମହିଳା ଖାସ କରି ଯେଉଁମାନଙ୍କ ପାଇଁ ସେ ଜଣେ ପ୍ରେରଣା, ଆମେ ଆସିଥିଲୁ ତାଙ୍କୁ ବଧେଇ ଜଣାଇବା ପାଇଁ ଏବଂ ତାଙ୍କୁ ଭେଟିକି ସମସ୍ତେ ଯୁବ, ଛାତ୍ର, ମହିଳା ଏବଂ ଆମେ ଯେଉଁମାନେ ବିଧାୟକ ସାଂସଦ ଏଠି ଉପସ୍ଥିତ ଥିଲୁ ସମସ୍ତେ ଆସି ଆଜି ତାଙ୍କୁ ଭେଟିଛୁ ଏବଂ ବଧେଇ ଜଣାଇଛୁ।
ନବୀନ ବାରମ୍ବାର ଜିତୁଛନ୍ତି, କିନ୍ତୁ ଓଡ଼ିଶା ବାରମ୍ବାର ହାରୁଛି, ଏଭଳି କିଛି ବୁଦ୍ଧିଜୀବୀ କହୁଛନ୍ତି। ଜାତୀୟ ସ୍ତରର ଅନେକ ରିପୋର୍ଟ ଓଡ଼ିଶା ପଛରେ ଥିବା କହୁଛି। ନବୀନ କିନ୍ତୁ ରାଜନୀତିରେ ୨୫ ବର୍ଷ ପୂରଣ କରିଛନ୍ତି। Bureau report, Odisha reporter.